ବନ୍ଦେ ବନ୍ଦେ ବନ୍ଦେ! आम आदमी पार्टी, आम आदमी पार्टी, आम आदमी पार्टी! अब की बार, अब की बार, अब की बार!
ଯିଏ 200 ୟୁନିଟ୍ ବିଜୁଳି ପାଇଁ ଦୀର୍ଘ ଦିନ ଧରି ଭୁବନେଶ୍ୱର ଛାତି ଉପରେ 10 ଦିନ ବସିଥିଲେ ଆମ ସମସ୍ତଙ୍କର ସ୍ୱାର୍ଥ ପାଇଁ, ଓଡ଼ିଆର ବିକାଶ ପାଇଁ, ଆମ ନେତା, ଆମ ଆଦର୍ଶ, ଆମ ପ୍ରିୟ ତ୍ୟାଗୀ ପୁରୁଷ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆସିବେ, ମଞ୍ଚାସୀନ ହେବେ। ଗୋଟେ ଜୋରଦାର କରତାଳି ଦେବା ଆଜିର ଏହି ମହାସମ୍ମିଳନୀ ପାଇଁ। ପରେ ପରେ ଅନୁରୋଧ କରିବି।
ଆଜି ଯେଉଁ ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ ବିଶାଳ ଶୋଭାଯାତ୍ରା ହେବ, କ'ଣ କେମିତି ରହିଛି ତା କାର୍ଯ୍ୟକ୍ରମ?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, କଟକ ଜିଲ୍ଲା ଆମ୍ ଆଦମୀ ପାର୍ଟିର ମହିଳା ସଭାନେତ୍ରୀ। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ସାରା ଓଡ଼ିଶାରେ ବିଶାଳ ଶୋଭାଯାତ୍ରା ହେଉଛି। ଲୋକଙ୍କ ମୌଳିକ ଅଧିକାରରୁ ଲୋକ ବଞ୍ଚିତ ହେଉଛନ୍ତି। ଇଲେକ୍ଟ୍ରିକ୍ ଯେଉଁ ବିଜୁଳି ଆମ ଓଡ଼ିଶାରୁ ଉତ୍ପନ୍ନ ହୋଇକି ଅଲଗା ରାଜ୍ୟରେ ମାଗଣା ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ବିଜୁଳି ପ୍ରତି ପଇସା ମାନେ ଚଢ଼ା ଦର କହିଲେ ନ ସରେ। ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମହୋଦୟଙ୍କ ଡାକରାରେ ନେତୃତ୍ୱରେ ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟକ ଲୋକ ନିଜର ମୌଳିକ ଅଧିକାର ଦାବି କରିବା ପାଇଁ 200 ୟୁନିଟ୍ ଆମକୁ ଫ୍ରି ଦିଆଯାଉ ବୋଲି ଆଜି ଆମେ ଯାଉଛୁ ମୁଖ୍ୟମନ୍ତ୍ରୀକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ। ଆଉ ସାରା ଓଡ଼ିଶାରୁ ଆଜି ଏ ଚହଳ ଯେଉଁ ପଡ଼ିଛି, ଯଦି ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବେ।